ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ନମସ୍କାର।
ଗୋସାଇ ଭଳି ଦେଖାଯାଉଛନ୍ତି, ଚିତା ଚୈତନ୍ୟ ମୁଣ୍ଡରେ ଅଛି। କଣ କହିବେ, ଆପଣଙ୍କ ପରିଚୟ କଣ?
ବାବାଜୀ ଭଳିଆ ଦେଖାଯାଉଛି, ବାବାଜୀ ଭଳିଆ ମୁଁ କହିବିନି।
କୁହନ୍ତୁ, ଆପଣଙ୍କ ପରିଚୟ କଣ ରହିଛି?
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ବଦମାସ ରାଜୀବ। ମୁଁ ଏଠିକୁ ଆସିଗଲା ପରେ, ଆଶ୍ରମକୁ ଆସିଗଲା ପରେ ମୋ ନାଁ ହେଇଯାଇଛି ସରୁ ଗୋସାଇ। ଆପଣ ଟିଭି ବାଲାରୁ ଆସିଛନ୍ତି କି?
ମଞ୍ଜରୀ ଟିଭି ଲୋକ ଦେଖୁନାହାନ୍ତି।
ଓହୋ, ହଁ, ବଢ଼ିଆ ଟିଭି, ବଢ଼ିଆ ଚ୍ୟାନେଲ।
ଆପଣ ଘର କୋଉଠି ରହିଛି, କେବେ ଆସିଲେ ଏଠିକି, ଘର କୋଉଠି, ଆପଣ ସେ ବିଷୟରେ କି ତଥ୍ୟ ଦେବେ କି?
ଆମ ଘର କେଉଁଝର କେନ୍ଦ୍ରାପଡ଼ା ଆନନ୍ଦପୁର।
ଓ।
ହଁ, ସେଇଠି।
ଆଚ୍ଛା ସନ୍ଥ ଗୋସାଇ, ଆପଣ କେବେ ଆସିଲେ ଏଠିକି ବଜରଙ୍ଗୀ କଲୋନୀକୁ? ଆପଣଙ୍କର ଯାତ୍ରା କେମିତି ରହିଥିଲା, କଣ କରୁଥିଲେ ଆପଣ?
ଯାତ୍ରା ମୁଁ ଫାଷ୍ଟ ମୁଁ ଜଣେ ଏକାଧାରରେ ଜଣେ ହେଉଛି ଆନ୍ତର୍ଜାତିକ ନିଲଠା ବିଶୁଦ୍ଧ ଗାଲୁଆ ଆଉ ଗୋଟେ ଡିଜିଟାଲ ନାଳୁଆ। ଆଠ ଗୋଟେ ଆର୍ଟିଷ୍ଟର ଗୋଟେ କଣ୍ଡୁ ମୋ ଉପରେ ଥିଲା। ଗୋଟେ ଆର୍ଟିଷ୍ଟ ହେବି, ଯାତ୍ରା ବାଟରେ ପଳେଇଲି। ହେଟା ରୋଲ୍ ଫୋଲ୍ କି ଦେଲେନି। ରୋଲ୍ ଫୋଲ୍ ଯେମିତି ନଦେଲେ, ମୁଁ ପୁଣି ପଳେଇ ଆଇଲି। ପଳେଇ ଆସିକି ଆମର ଏଠି ଗୋଟେ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଅଛି। ମୁଁ ନା ଏଇଠି ଦେଖା ଗୋଟେ ଚାନ୍ସ ମିଳିବ। ଆଉ ସେଠି ଗୋଟେ ଥିଲା ଘନିଆଦା ବୋଲି ଗୋଟେ ଥିଲା, କହିଲା ତୁ ଖାଲି ପଶିଯା, ତାପରେ ଆର୍ଟିଷ୍ଟ ଗୋଟେ ହବୁ। ଆଉ ମୁଁ ନା, ମୁଁ ପଶିଲି, ଲାଇଟ୍ ଦେଖେଇଲି, ବହୁତ ଷ୍ଟ୍ରଗଲ୍ ହେଲା।
ପଶିଲେ ନା ଅଧାରେ ଲାଖି ରହିଗଲେ?
ମୋତେ ଆର୍ଟିଷ୍ଟ ବୋଲି କିଏ ପଚାରିଲେନି ସୁଦ୍ଧା, କି ଗୋଟେ ରୋଲ୍ ଫୋଲ୍ ଦେଲେନି।
Oh my God.
what ମୋତେ ରାଗ ମାଇଲା, ମୁଁ ପଳେଇ ଆସିଲି। ତାପରେ ଥରେ ଗୋଟେ ପ୍ରବଚନ ହେଉଥିଲା, ପ୍ରବଚନ ହେଉଥିଲା ଟାଇମ୍ରେ ଆମର ପତି ଗୋସାଇଁ ଦେଖାହେଲେ। ପତି ଗୋସାଇଁ, ମୁଁ ଯେତେବେଳେ ଆଶ୍ରମ ଫାଶ୍ରମ ଘୁମିବି ନା, ଆଜି ଭାବୁଛି ଗୋଟେ ହେଇଯିବା କି ଗୋଟେ ମିଳୁ।
ପତି ଗୋସାଇ ଯିଏ ଅଛନ୍ତି ଆଶ୍ରମର ମୁଖ୍ୟ।
ଏ ଆଶ୍ରମର ମୁଖ୍ୟ ଯିଏ ପତି ଗୋସାଇଁ, ମୁଁ ତାଙ୍କ ତଳଟା। ହଁ, ସିଏ ମୋତେ ଏଠୁ ଆଣିକି ଆଶ୍ରମ ରଖିଲେ। ମୁଁ 2007 ମସିହାରୁ ଏଠି ରହିଲି।
ହଁ,
ଆଉ କ'ଣ ପଚାରିବ ପଚାରୁନୁ।
ଆଉ କଣ ପଚାରିବେ? ଆପଣ ତ ଯାତ୍ରାକୁ ଯାଇଛନ୍ତି, ସିନେମାକୁ ଯାଇଛନ୍ତି, ଆଉ ପାଲା ଦାସକାଠିଆ ଫାସକାଠିଆ କରିଛନ୍ତି ନା କରିନ?
ହଁ, ପାଲା ଦାସକାଠିଆ ଜାଣିଛି, ଆଉ କ'ଣ ପଚାରିବ ପଚାରୁନ।
ଆପଣଙ୍କ ସହିତ ବହୁତ କଥା ହେଲାଣି। ଜଣେ ମ୍ୟାଡ଼ାମ, ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଟିକେ ଶୁଣିବେ? ଏକ୍ସକ୍ୟୁଜ ମି।
ହଁ, ମୋର ସିଆଡ଼େ ଦୁନିଆ କାମ, କ୍ଷୀର ବସେଇଛି, ଉତୁରି ଯିବ, ବିରାଡ଼ି ଆଡ଼େ ପିଇଦବ, ଅପା ବୁଢ଼ୀ ମତେ ଗାଳି କରିବେ।
ରୁହନ୍ତୁ, ଏତେ ରାଗୁଛନ୍ତି କାହିଁକି? ଗୋଟେ ଟିଭିରେ ବାହାରିବେ କଣ?
ହଁ, ଟିଭିରେ ବାହାରିବି।
ଆଉ
ରୁହ ରୁହ ରୁହ, ମୁଁ ଟିକେ ସଜ ହେଇଯାଏ।
ଦେଖନ୍ତୁ, ଟିଭି କଥା ଶୁଣିଲା ପରେ ତାଙ୍କ ଭିତରେ ଗୋଟେ ଇଚ୍ଛା, ପୁରା ଶୁଆ ଭଳିଆ ଦେଖାଯାଉଛି, ତମ ଥଣ୍ଟ ଖାଲି ନାହିଁ, ପୁରା ବଢିଆ ହେଇଛି।
ଦେଖିଲେ ଦେଖିଲେ, ସୁନ୍ଦର ଦେଖାଯାଉଛି ନା? ମୋ ହେୟାର ଷ୍ଟାଇଲଟା ଭଲ ଅଛି।
ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ପୂଜା ନାୟକ, ଆଉ ଏଠି ସମସ୍ତେ ମତେ ମାମା ଦେଇ ବୋଲି ଡାକନ୍ତି।
ଆପଣଙ୍କ ଘର କୋଉଠି? ଆପଣ ଏଠି କେମିତି ଆସିଲେ ସେ ବିଷୟରେ ବିଶେଷ ତଥ୍ୟ ଦେବେ।
ଆମ ଘର ହେଉଛି ଢେଙ୍କାନାଳରେ, ଟିକେ ଓହ୍ଲାଇ ପଡ଼ିବ, ବାସ୍ ହରିପୁରରେ ଟିକେ ରହିବ।
ଏଠି କେମିତି ଆସିଲେ, ସେ କାହାଣୀ କଣ ରହିଛି, କୋଉଥିପାଇଁ ଆପଣ ଏ ମହାରାଣୀ ୱାର୍କିଂ ଓମେନ୍ସ ହଷ୍ଟେଲରେ ପହଞ୍ଚିଲେ, ସେ କାହାଣୀ କଣ?
ଛାଡ଼ ସେ କଥା, ସିଏ ବହୁତ ଲମ୍ବା, ମୁଁ କହିପାରିବିନି।
ବହୁତ ଲମ୍ବା, କେତେ ଦେଢ଼ ହାତ ନା 2 ହାତ କଣ ଲମ୍ବା ହବ?
ଓହ, ଏମିତି କ'ଣ କଥାବାର୍ତ୍ତା କରୁଛ, ବାଜେ ଲୋକ କୋଉଠିକାର।
ଏ ଛୋଟେଇ କହୁନ, ଗୋଟେ ଟିଭି ବାଲାଙ୍କୁ ଏମିତି କହୁଛ, ଛୋଟେଇ କୁହ।
ହଉ ଠିକ ଅଛି। ଆଉ ମୋର ଯୋଉଦିନ ବାହାଘର ସେଦିନ ମୋ ବର କୋଉ ଝିଅକୁ ନେଇକି ପଳେଇଲା। ତାପରେ ମୁଁ ତ ଏମିତି ସେମିତି ଝିଅ ନୁହେଁ କି ମୁଁ ବିଷ ଖାଇକି ମରିଯିବି। ବାସ୍, ତାପରେ ମୋର ଅପାଙ୍କ ସହିତ ଦେଖା ହେଲା। ଅପା ମତେ ପଚାରିଲେ କି ତମର କ'ଣ ହେଇଛି, କାହିଁକି ମନ ଦୁଃଖରେ ବସିଛ?
ଅପା ବୋଇଲେ କୋଉ ଅପା?
ଏ ଆମ ଝୁଲଣ ଅପା ମ।
ଯିଏ ହଷ୍ଟେଲର ଓନର ଅଛନ୍ତି?
ଆଜ୍ଞା।
ହଁ
ତାପରେ କହିଲେ କି ମୋ ଷ୍ଟୋରି ମତେ ପଚାରି।
ହଁ, ମୁଁ ଜାଣିପାରୁଛି କଣ କହିଲେ। ଅପା କହିଲେ ତୁ ଆଉ ଗୋଟେ କାମ କର, ମୁଁ ତ ଝୁଲଣ, ମୋ ଦେହରେ ଝୁଲ।
ହଁ, ଏମିତି ବାଜେ କଥା କ'ଣ ବାର ବାର କହୁଛ?
ହଉ ଛାଡ଼, ସରି, କୁହ।
ତାପରେ ହଷ୍ଟେଲକୁ ନେଇ ଆସିଲେ। ହଷ୍ଟେଲରେ ମତେ ନର୍ସିଂରେ ମୋର ପଇସା ପତ୍ର ନଥାଏ, ତ ଅପା ମତେ ସାନ ଭଳି ଦେଖନ୍ତି। ଆଉ ଏଠି ସମସ୍ତେ ମତେ, ଏଠି ସମସ୍ତେ ବହୁତ ଡରନ୍ତି ମତେ।
ହଁ ହଁ
ମାନେ ଆମର ଅପା ଏ ମାନେ ଲେଡିଜ ହଷ୍ଟେଲର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ଉପରଟା ହେଲେ ମୁଁ ତାଙ୍କ ତଳଟା, ମାନେ ସିଏ ନଥିଲା ବେଳେ ମୁଁ ମାମଲତିକାର, ଆପଣ ଜାଣିପାରୁଥିବେ।
ହଁ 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 ହଁ, ସେପଟେ ଜଣେ ଅଛନ୍ତି ଗୋସାଇଙ୍କର ତଳ
ଆଉ।
ହଉ ହଉ, ରିପୋର୍ଟର ଏତେ ଆଉ ଚେତରା ନା, ସିଏ ଉପର ତମେ ତଳ, ଗୋଟେ ଚାଲିଛି।
ଆପଣ।
ଆଉ କ'ଣ ଇଣ୍ଟରଭ୍ୟୁ ଚାଲିଛି?
ଠିକ ଅଛି ମ୍ୟାଡ଼ାମ, ଆମେ ବହୁତ ଧନ୍ୟବାଦ ଆମ ସହିତ କଥା ହେଲେ।
ଆଇଲ ଟିକେ।
ଆପଣ ଆସିପାରନ୍ତି। ଆମେ ଜଣେ ଯୁବକ ଅଛନ୍ତି, ଆପଣ କିଏ?
ମତେ ଜାଣିନାହାନ୍ତି ଆପଣ? ଜଙ୍ଗଲ ଭିତରେ ଆପଣ ଆସିକି ବାଘକୁ ପଚାରୁଛନ୍ତି ତୁ କିଏ, ହୁ are you, ସିଏ କ'ଣ ଉତ୍ତର ଦେବ କହିଲେ?
ଆପଣ ତାହେଲେ ବାଘ, ଲାଞ୍ଜ ଫାଞ୍ଜ ତ ନାହିଁ?
ନା ନା ନା, ଆପଣ ଅଲଗା ଆଡ଼କୁ ଯାଉଛନ୍ତି।
ଆଉ
ମୋ ନାଁ ହେଲା ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ। ହଁ, ଛାଡ଼ିଗଲି। ତା ପାଖରେ ଗୋଟେ କୁନି ବ୍ରାକେଟ, ତା ଭିତରେ ଡଟ୍ ଡଟ୍ ଡଟ୍।